ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 14 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ହେବ ସ୍ୱାଭାବିକ ବର୍ଷା। ଏଥର ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। ଏଲ୍ ନିନୋକୁ ନେଇ ବିଚଳିତ ନ ହେବାକୁ ଚାଷୀଙ୍କୁ ପରାମର୍ଶ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଏଲ୍ ନିନୋର ପ୍ରଭାବକୁ ନେଇ ବିଚଳିତ ହୁଅନ୍ତୁ ନାହିଁ। କମ୍ ବର୍ଷା ହେଲେ ସରକାରଙ୍କ ପ୍ଲାନ୍ 2 3 ପ୍ରସ୍ତୁତ ଅଛି। ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା ଆରମ୍ଭ କରିଛୁ। ସାରା ଦେଶରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବେଶୀ ସମସ୍ୟା ହେବନି ବୋଲି ପୂର୍ବାନୁମାନ କରାଯାଉଛି। ଆବଶ୍ୟକ ହେଉଥିବା 1452 ସେଣ୍ଟିମିଟର ବର୍ଷାକୁ କମ୍ ହେବ ନାହିଁ। ଯଦି ବି ହେଲା, ସେଥିଲାଗି କିପରି ଜଳାଶୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଜଳସେଚନ ପ୍ରକଳ୍ପଗୁଡ଼ିକ ପ୍ରସ୍ତୁତ କରାଯିବ, ସେ ନେଇ ସବୁ ବିଭାଗ ସହିତ କଥାବାର୍ତ୍ତା ସରିଛି। ଚାଷୀମାନଙ୍କୁ ଅନୁରୋଧ, ବିଚଳିତ ନ ହେବା ପାଇଁ। ନମ୍ବର 2ରେ ରହିଛି, 2 ବର୍ଷ ପୂର୍ତ୍ତିରେ ରାଜସ୍ୱ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ତହସିଲ ଅଫିସ ଦୌଡ଼ିବେନି ଗାଁ ଲୋକ। ପଞ୍ଚାୟତ ଖୋଲିବ କ୍ୟାମ୍ପ କୋର୍ଟ। ଆସିବ ନୂଆ ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି। ସ୍ଥାପନ ହେବ ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧ ପ୍ରତିଷ୍ଠାନ। ପଞ୍ଚାୟତ ସ୍ତରରେ କରାଯିବ ତହସିଲ କ୍ୟାମ୍ପ କୋର୍ଟ। ଲୋକଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଗାଁରେ କ୍ୟାମ୍ପ କୋର୍ଟ ପକାଇ ଲୋକେ ସମସ୍ୟାର ସମାଧାନ କରାଯିବ। ଜମି ଅଧିଗ୍ରହଣ ଏବଂ ସରକାରୀ ଜମି ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ପୂର୍ତ୍ତି ଅବସରରେ ବିଭାଗୀୟ ରିପୋର୍ଟ କାର୍ଡରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 3 ରହିଛି, ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଭାରତରେ ପରବର୍ତ୍ତୀ ସେନା ମୁଖ୍ୟ, 30 ଜୁନରୁ ଗ୍ରହଣ କରିବେ କାର୍ଯ୍ୟଭାର। ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଶର ନୂତନ ସ୍ଥଳ ସେନାର ଅର୍ଥାତ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫ ନିଯୁକ୍ତି ନିର୍ଦ୍ଦେଶ ଜାରି ହୋଇଛି। ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ ରାଷ୍ଟ୍ରପତି ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠୀଙ୍କୁ ଆଗାମୀ ସେନାର ମୁଖ୍ୟ ନିଯୁକ୍ତି କରିବାର ମଞ୍ଜୁରୀ ଦେଇଛନ୍ତି। ଏବେ ସେ ଜେନେରାଲ ପଦରେ ନିଜ ସେବା ଦେବେ। ଧୀରଜ ସେଠାରେ 30 ଜୁନ 2026ରେ କାର୍ଯ୍ୟଭାର ଗ୍ରହଣ କରିବେ। ନମ୍ବର 4 ରହିଛି, ଫ୍ରାନ୍ସ ଏବଂ ସ୍ଲୋଭାକିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି 7 ଶିଖର ସମ୍ମିଳନୀରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତରେ ବାହାରିଛନ୍ତି। ସେଠାରେ ତାଙ୍କୁ କୂଟନୈତିକ କାର୍ଯ୍ୟକ୍ରମରେ ଖୁବ୍ ବ୍ୟସ୍ତ ରହିବେ। ସେଠାରେ ଦ୍ୱିପାକ୍ଷିକ ଆଲୋଚନା, ବହୁପାକ୍ଷିକ ବୈଠକ ଅର୍ଥାତ୍ ସାଂସ୍କୃତିକ ସହଯୋଗ ଉପରେ ଜୋର ଦିଆଯିବ। ଫ୍ରାନ୍ସ ଓ ସ୍ଲୋଭାକିଆରେ ରହିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯାତ୍ରା ଆରମ୍ଭ ନିସ୍ରେ ହେବାକୁ ଥିବା କାର୍ଯ୍ୟକ୍ରମରୁ ହେବ, ବିଶେଷ କରି ଭାରତରେ ଇନୋଭେଟିଭ କାର୍ଯ୍ୟକ୍ରମରୁ, ଯେଉଁଥିରେ ରାଷ୍ଟ୍ରପତି ମାକ୍ରନ୍ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 5 ରହିଛି, ଏୟାରକ୍ରାଫ୍ଟ କ୍ରାସରେ ପାଞ୍ଚ ଯବାନ ଶହୀଦ, ବଞ୍ଚିଗଲେ କୋ ପାଇଲଟ, ତଦନ୍ତ ନିର୍ଦ୍ଦେଶ। ଆସାମରେ ବାୟୁସେନା ବିମାନ ଦୁର୍ଘଟଣା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ପାଞ୍ଚ ଜଣ ବାୟୁସେନା ଅଧିକାରୀ ଶହୀଦ ହୋଇଛନ୍ତି। କୋ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଆସାମର ହାଟ ଏୟାରବେସ୍ରେ ଅବତରଣ ହେଲେ କ୍ରାସ୍ ହୋଇଥିଲା। N-32 aircraft ବିମାନ କ୍ରାସ୍ ହୋଇଛି। ଲ୍ୟାଣ୍ଡିଂ ବେଳେ ନିଆଁ ଲାଗି ଯାଇଥିଲା। ଇନକ୍ୱାରି ନିର୍ଦ୍ଦେଶ ଦେଇଛି ବାୟୁସେନା। ଦୁର୍ଘଟଣାରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବିମାନଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ନମ୍ବର 6ରେ ରହିଛି, ଅମରନାଥ ଯାତ୍ରା ବେଳେ ପ୍ରତ୍ୟେକ ପଦକ୍ଷେପରେ ରହିବେ କଡ଼ା ସୁରକ୍ଷା ବ୍ୟବସ୍ଥା। ଉଚ୍ଚସ୍ତରୀୟ ବୈଠକରେ ନିର୍ଦ୍ଦେଶ ଜାରି କଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅମରନାଥ ଯାତ୍ରା ବେଳେ ସୁରକ୍ଷାକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଅମରନାଥ ଯାତ୍ରା ମାର୍ଗ ଓ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଯାତ୍ରା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ଜମ୍ମୁ କାଶ୍ମୀର ପୋଲିସ, ସବୁ ସୁରକ୍ଷା ଏଜେନ୍ସିକୁ ମିଳିତ ଭାବରେ ଅଭେଦ୍ୟ ସୁରକ୍ଷା ଘେରା କରିବା ଉଚିତ। ଶାହା 3 ଜୁଲାଇରେ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରାର ପ୍ରସ୍ତୁତି ଅନୁଧ୍ୟାନ କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଅଧ୍ୟକ୍ଷତା କରିଛନ୍ତି। ସେ କହିଛନ୍ତି ଯେ ଡ୍ରୋନ୍, ସିସିଟିଭି କ୍ୟାମେରା, ଅନୁଧ୍ୟାନ ପ୍ରଣାଳୀ ଓ ଅନ୍ୟାନ୍ୟ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟାପକ ସ୍ତରରେ ବ୍ୟବହାର କରି ପାରମ୍ପରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବା ଉଚିତ। ନମ୍ବର 7 ରହିଛି, ରେଲୱେ ଭର୍ତ୍ତି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ରେଳମନ୍ତ୍ରୀ କଲେ ବଡ଼ ଘୋଷଣା। ନୂଆଦିଲ୍ଲୀରେ ଶୁକ୍ରବାର ଇଣ୍ଡିଆନ ରେଲବାଇ ବରିଷ୍ଠ ଅଧିକାରୀଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ନିଯୁକ୍ତି ବୋର୍ଡ ଆରଆରବି ର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସଠିକ କରିବା ଏବଂ ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜି ଆଧାରିତ ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ସମୟରେ ସେ ସମସ୍ତ ବିଭାଗୀୟ ପରୀକ୍ଷାକୁ ସିବିଟି ଅର୍ଥାତ୍ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଜରିଆରେ କରିବା ଏବଂ ଟ୍ୟାବଲେଟ୍ ଆଧାରିତ ଟେଷ୍ଟିଂ ଟିବିଟି ପରିସର ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରେଳବାଇ ସମସ୍ତ ବିଭାଗୀୟ ନିଯୁକ୍ତି ପରୀକ୍ଷା ଏବଂ ସିବିଟି ମୋଡରେ ହେବ। ଏହା ସହିତ ନିଯୁକ୍ତି ପରୀକ୍ଷା ଗୁଡ଼ିକରେ ଏବେ ଟ୍ୟାବଲେଟ୍ ଆଧାରିତ ଟିବିଟିର ପରିସରକୁ ଅଧିକ ବୃଦ୍ଧି କରାଯିବ। ନମ୍ବର 7 ରହିଛି, ମାସକ ଭିତରେ ରାଜ୍ୟ ପ୍ରତିଷ୍ଠାନ ଗୁଡ଼ିକ ନାମ ସଂଶୋଧନ ହେବ, କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟର ବିଭିନ୍ନ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ସଂସ୍ଥା ଗୁଡ଼ିକର ନାମ ଲେଖା ତ୍ରୁଟିକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟରେ ଥିବା ପ୍ରତିଷ୍ଠାନ ଗୁଡ଼ିକର ନାମ ସଠିକ ଭାବେ ଲେଖାଯିବ ଏବଂ ଉଚ୍ଚାରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଅନେକ ସ୍ଥାନରେ ଓଡ଼ିଆ ନାମ ଭୁଲ ବନାନ କରାଯାଉଛି। ଅସଠିକ ଇଂରାଜୀ ଲିପ୍ୟାନ୍ତରଣ ଏବଂ ଉଚ୍ଚାରଣ ଜନିତ ତ୍ରୁଟି ଦେଖିବାକୁ ମିଳିଛି। ଏହା ଦୂର କରି ନାମଗୁଡ଼ିକୁ ମୂଳ ରୂପରେ ଓ ସଠିକ ଭାବରେ ପ୍ରଦର୍ଶିତ କରିବା ସରକାର ପଦକ୍ଷେପ ନେଉଛନ୍ତି। ନମ୍ବର 8 ରହିଛି, ମିଥ୍ୟା ସମ୍ପତ୍ତି ତଥ୍ୟ ଦେଲେ ବାବୁଙ୍କୁ ମିଳିବ ଦଣ୍ଡ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କାର୍ଯ୍ୟରତ କର୍ମଚାରୀ ନିଜର ସମ୍ପତ୍ତି ବିବରଣୀ ଦେବା ବିଳମ୍ବ କରିଥିବାରୁ ଏହାକୁ ନେଇ ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଯେଉଁ ଅଧିକାରୀମାନେ କିମ୍ବା କର୍ମଚାରୀ ସମ୍ପତ୍ତି ସଂକ୍ରାନ୍ତୀୟ ମିଥ୍ୟା ତଥ୍ୟ ଦେବେ ଅଥବା ବିଳମ୍ବ କରିବେ, ତାଙ୍କୁ ଦଣ୍ଡିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ନିୟମାବଳୀ 1959 ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 2021 ନିୟମ ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀ ପ୍ରତିବର୍ଷ ଜାନୁଆରୀ 31 ସୁଦ୍ଧା ରାଜ୍ୟ ସରକାରଙ୍କ ଏଚ୍ଆର୍ଏମ୍ଏସ୍ ର ପୋର୍ଟାଲ ମାଧ୍ୟମରେ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ ରହିଛି। ନମ୍ବର 9ରେ ରହିଛି, ବ୍ୟାଙ୍କ ଉପରେ ଆରବିଆଇ ର 6 ମାସର କଟକଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକଙ୍କ ହିତକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛି। ଆରବିଆଇ ମେଗା ଭୀରା ସମବାୟ ବ୍ୟାଙ୍କ ଅର୍ଥାତ୍ ସ୍ଥିତି ହ୍ରାସକୁ ଦେଖି ଏହା ଉପରେ ବହୁ କଟକଣା ଲଗାଇଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଆରବିଆଇ କୌଣସି ସରକାରୀ ବ୍ୟାଙ୍କ ଉପରେ କଟକଣା ଲଗାଇଥାଏ। ଏହା ପୂର୍ବରୁ ମେରେ ମଧ୍ୟ ଏହି ସରକାରୀ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରିଦିଆଯାଇଥିଲା। ନମ୍ବର 10 ରହିଛି, ଗିରଫ ହେଲେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଜେଏମ୍ଏଫସିଙ୍କ ବାସଭବନ ହାଜର ପରେ ଗଲେ ଜେଲ। ଜେଲ ଗଲେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଘିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ କରିଛି ପୋଲିସ। ଏସଡିଜେଏମ୍ କୋର୍ଟର ହାଜର କରି ତାଙ୍କୁ ଜେଲ ପଠାଯାଇଛି। ଗତ ଜୁନ 10 ତାରିଖରେ ନିଜ ପଞ୍ଚାୟତ ସମସ୍ୟା ନେଇ ଚାମେଲି ମହାକାଳପଡ଼ା ବିଡିଓଙ୍କ ପାଖକୁ ଯାଇଥିଲେ। ସେଠାରେ ଭିଡିଓ ସୁଟିଂ କରିବାଠୁ ଆରମ୍ଭ ହୋଇଥିଲା ବିବାଦ। ମହାକାଳପଡ଼ା ବିଡିଓ ଓ ପୋଲିସ ପକ୍ଷରୁ ଚାମେଲିଙ୍କ ବିରୁଦ୍ଧରେ ବିଭିନ୍ନ ଏତଲା ଦିଆଯାଇଥିଲା। ଏହି ଏତଲା ଆଧାରରେ ପୋଲିସ ଗତ 10 ତାରିଖ ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ, ଶନିବାର ଚାମେଲି ଓଝାଙ୍କୁ ଗିରଫ କରିଥିଲା। ଗିରଫ ପରେ ଚାମେଲିକୁ ବାରିମୂଳା ଜେଲକୁ ପଠାଇ ଦିଆଯାଇଛି। ନମ୍ବର 11 ରହିଛି, ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାକୁ ନେଇ ଆସିଲା ବଡ଼ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ 23ତମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ଆସନ୍ତାକାଲି 23ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଭୂମିହୀନ ଚାଷୀମାନଙ୍କୁ, ଯେଉଁମାନଙ୍କୁ 22ତମ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କୁ 23ତମ କିସ୍ତିର ଟଙ୍କା ସହିତ ମିଶି 10,000 ଟଙ୍କା ଆସନ୍ତାକାଲି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ସେମାନେ ମନେ ରଖିବା କଥା ଯେ ସେମାନେ ବ୍ୟାଙ୍କ ଖାତା ଏବଂ ପାସବୁକ୍ ଜନିତ ତ୍ରୁଟିକୁ ସମାଧାନ କରିଥିବା ଦରକାର, ନହେଲେ ସେମାନଙ୍କ ଆକାଉଣ୍ଟକୁ କାଲି ଟଙ୍କା ଆସିବ ନାହିଁ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।